ବେଳେ 8:30ରେ ଏ ଆଉ ଜଣେ ଭିଡ଼ିଓ ହେଉଛି ବୋଲି ଛକିକିରି ପଳଉଛି। ଏ ଇଏ ହେଉଛି ଉପମା ମିସ୍ତ୍ରୀ, ଆଜି ଉପମା ହେଉଛି। ଇଏ ହେଉଛି ହେଲ୍ପର। ଏଇ ହେଲ୍ପରର ଦାନ୍ତ ଦେଖ। ଆମର ଏ ହଣ୍ଡା ରହିଛି। ଆଉ ଇଏ ଆମ ଫେମସ୍ ଲୋକ ପିଇସା। ପିଇସା ହାଏ। ଏ ପିଇସା, ଇଏ ଆମ ଶଳା। ଉପମାଟା କେମିତି ହେଇଛି?
ଉପମାଟା ବହୁତ ଟେଷ୍ଟ ହେଇଛି।
ତୁ ନିଜେ କରି ନିଜେ କହିବୁ।
ପିଲା କହୁନା।
ପିଇସା, ପିଇସା, ଉପମା କେମିତି ହେଇଛି?
ଭଲ।
ସେମିତି କୁନ୍ଥେଇକିରି କଣ?
ଭଲ ହେଇଛି।
ଭଲ ହେଇଛି।
ତମର ସବୁ ଭଲ।
ମାମୁଁ ଟିକେ ପଚାର, ମାମୁଁ।
ଏଁ?
ମାମୁଁ ଟିକେ ପଚାର।
ମାମୁଁ ତାଙ୍କର ଖାଉଛନ୍ତି କଣ? ପିଇସା, ଆଉ ଦରକାର? ଏ ମୁଁ ଖାଇବି ନା, ମୋ ବାଣ୍ଟ ଦିଅ ପିଇସାକୁ। ପିଇସା, ହେ ନିଅ ଆଉ ଟିକେ ନିଅ। ଏଇ ଆଁ ଆ ରହୁନୁ ଆଉ ଟିକେ। ଏ ଦି ଜଣ କରିଛନ୍ତି, ତାଙ୍କୁ ଟିକେ ଆଉ ଟିକେ ଦିଅ। ଏ ତାକୁ ଡାକିଲେ ଖାଇଥାନ୍ତା। ଏଇ ଆଁ? ଏ ମୁନା ମୁନାର ପେଟ ଖାଲି ଗଳି ପଡୁଛି।
ବାହାଘର ହେଇପାରୁନି ଆସିକି 40 ବର୍ଷ ହେଲାଣି।
ଏବେ ବି ଖାସି ଖୋଜା ଚାଲିଛି ମୁନାଙ୍କର। ମୁନା ତ 10ଟା ବେଳେ, ରାତି 10ଟାରେ ଗାଧଉଛି, ଦାନ୍ତ କେମିତି ଘଷିବ? ଆଜି 11ଟା ହବ। ଆମର ନୂଆ ଡାବର ତୁଳସୀ କଲଗେଟ ଆସିଛି। ଆମ ମୁନା ବାବୁ ତାଙ୍କର ଓପନ୍ କରିବେ। ନିଅ ମୁନା ବାବୁ, ଓପନ୍ କର। ମୁନା ବାବୁ ଓପନ୍ କରିବେ। ପୁରା ଗାଉଁଲି ଟୋକା ଆଉ ମାର ତାଳି। ଆଁ? ଆଗୁ ଯୋଉ ଦ୍ୱିପହରକୁ କ'ଣ ହବ ମିସ୍ତ୍ରୀ? କରାଟ କଲି ଆଜି ପୁରା ଉଡ଼ିଲା। ଆଉ ଆମର ଏବେ ଦ୍ୱିପହର ପାଇଁ କରାଟ କଲିଜା, କେବଳ କରାଟ କଲିଜା ହେଇଛି, ଛୁଆ ସବୁ ଖାଇବେ। ଆମର ରୋଷେଇଆଳ ହେଇ ଆସିଲେ ଅଭିବାବୁ, ଚିକେନ ରୋଷେଇ କରିବାର ମାଷ୍ଟର। ଷ୍ଟାର୍ଟ କଲେ ଘଣ୍ଟା ଘଣ୍ଟି।
ଲୁଣ ପକାଇବେ।
ତୁ ଆଗେ ଯା ରେ।
ଆରେ ଲୁଣ ପକେଇଲେ ଜଲ୍ଦି ହବ।
ଗୁରିଆ ହଉଛି ମିସ୍ତ୍ରୀ, ଗୁରୁଧର ଗୁରୁଧର। ତାପରେ ଆଉ କ'ଣ ପଡ଼ିବ ଏବେ? ଆଉ କିଛି ଏବେ ଲୁଣ ପଇଲା ବା, ଆଉ କିଛି ପଡ଼ିବନି ଏବେ ମିସ୍ତ୍ରୀ। ହଁ, ସେ ପଡ଼ି ସବୁ ଏ ଭିଡ଼ିଓରେ ଦେଖାଯାଉଛି ତେଲ, ପିଆଜ।
ଅଭିଜିତ ଓରଫ ଏଚେ।
ହଁ।
ମିସ୍ତ୍ରୀ ଆମର।
ମିସ୍ତ୍ରୀ କରାଟ କଲିଜା। ଏ ପାଣି ଟିକେ ନିଗାରି ଦେଲ ନା, ପାଣି ପୁରା ହେଇଗଲାଣି।
ଛାଁ ବାହାରୁଛି ତାର।
ହଁ, ସେ ପାଣି ବାହାରିବ।
ହାତ ରେ।
ବାବୁଲି ବାବୁ ପାଣି ବାହାର କରିଦେଲେ, ବାସ୍।
ନି ଓଟା ସଫା ନେଇ ଶୁଖେଇ ଦେ।
ମୁଁ ଯିବିନି।
ଆରେ ଛାତ ଉପରେ ଟାଙ୍କି ନ ଟାଙ୍କି।
ଏ ପାଣି ସବୁ ବାହାରିଗଲା। ଏ ଅଭି ଏଇଖିଣା ମୁନା ଆମକୁ ଦଉଛି ସଫା ଲଫ, କପଡ଼ା ଟିକେ ଶୁଖେଇ ଦିଏ, ସେ ଯାଉନି।
ମୁଁ ଯିବିନି।
ହଁ, ଧରି ପକେଇଦବ।
ଆଇଲେ ପଠେଇକି ଆଣିଲେ ଖାଆନ୍ତା ଯିବ।
ଅଦା ରସୁଣ ପେଷ୍ଟ ପଇଲା।
ଟିକେ ପାଣି ଦିଆହବ ଜରିଆ ପାଇଁ ନା।
ହଁ।
ଅଦା ରସୁଣ ପେଷ୍ଟ ପଇଲା।
ହଁ, ହଉନୁ।
ଆମର ଗ୍ରାଇଣ୍ଡର ନାହିଁ, ଗ୍ଲାସରେ ଛେଚା ହେଇକିରି ପଡୁଛି ନ। ଆମର ଗ୍ଲାସରେ, ଏଇ ଗ୍ଲାସରେ, ଏଇ ଦେଖ, ଏଇ ଗ୍ଲାସ।
ହଉନୁ।
ଏଇ
ହଉ।
ଏଇ ରଡରେ ଛେଚା ହଉଛି, ଏଇ ରଡରେ ଏଇ।
ଡୋମେଷ୍ଟିକ।
ଏଁ?
ଡୋମେଷ୍ଟିକ ଭିତରେ ଦେଖାଯାଉଛି।
କଣ ଡୋମେଷ୍ଟିକ?
ସାଧନା ସିଂ।
ଏ ପିଲାଟା ତାସ ଖେଳିବା ପାଇଁ ବଇଛି, ଆ କଥା କେହି ଶୁଣୁନାହାନ୍ତି। କି ମନ ଦୁଃଖରେ
ଠିକ ଅଛି।
କି ହସ, ମୁଚୁକୁଞ୍ଜିଆ ମୁଚୁକୁଞ୍ଜିଆ। ଗରମ ହଉଛି, ଫ୍ୟାନ୍ ଟିକେ ଦେବି? ଆଉ ଝାଳ ବୋହିଗଲାଣି।
ଗୁଟକା ଫୁଟକା ଖାଇକି ମୁହଁ ପୁରା ଝାଳ ମାରୁଛି। ଶୁଣିବା ଆଉ ହାତ ରଙ୍ଗ ରଖିବାକୁ।
ତାସ ଖେଳ ଆରମ୍ଭ ହେଇଗଲା।
ରଙ୍ଗ କଣ କରିବୁ? ହାତ ରଙ୍ଗ, ହଁ ନା, ହାତ ରଙ୍ଗ।
ହାତ ରଙ୍ଗ ଖେଳ ହବ ଏଇକ୍ଷଣା।
ପୁରା ହାତଟା ତ ରଖିବୁ ହେଲା, କହିଦେବୁ ଆଉ ନା, ହାତ ପାଖ କାମ ନାହିଁ ନା।
ଏବେ ଏଇ କ'ଣ ପଡ଼ିଲା?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା। ଜିରା। ଚିକେନ ପାଇଁ ଚାଲିଛି ପ୍ରସ୍ତୁତି। ଏଇଟା କ'ଣ ହଳଦୀ?
ହଳଦୀ।
ହଳଦୀ ପଡ଼ିବ ଏବେ। ହଳଦୀ ପଡ଼ିଲା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବା ଲଙ୍କା ଗୁଣ୍ଡ ପଡ଼ିଲା। ଇଏ କ'ଣ?
ଧଣିଆ।
ସେତେବେଳେ ଧଣିଆ ପକେଇଥିଲୁ ନା ଜିରା ପକେଇଥିଲୁ?
ଜିରା, ଧଣିଆ ଗୁଣ୍ଡ।
ଧଣିଆ ପଡ଼ିଲା, ଧଣିଆ ଗୁଣ୍ଡ। ଚିକେନ ମସଲା କୁଆଡ଼େ ଗଲା?
ଚିକେନ ମସଲା ଏଇଟା।
ଚିକେନ ମସଲା ଏଇଟା ଚିକେନ ହେକ୍ ନା?
ଚିକେନ ଅଛି।
ଏଇଟା କ'ଣ?
ନା, ସେଇ ବା।
ଏଇଟା ସେ ହଁ।
ନା ନା, ଅଲଗା।
ଏକା। ଏଟା କି ମସଲା ଜଣା ପଡୁନି।
ଇଏ ଅଲଗା।
ଅଲଗା ଗୁଡ଼ା କ'ଣ କି ମସଲା ଆଉ?
ଚିକେନ ମସଲା।
ଏ ଚିକେନ ମସଲା, ଟଙ୍ଗ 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 ଘାଣ୍ଟ ବା।
ଆଉ ଟିକେ ରଖିଦେବା, ପରେ କରିବା ଏତିକି।
ଏ ଅଛି ବା ଆହୁରି। ପାଣି ଗୋଳାଅ, ଦେ ଘାଣ୍ଟ।
ଝିଅମାନେ ଅଛନ୍ତି ଆଉ ସେଟା ନାଳ।
ହଁ, ମଜାମସ୍ତି କର ବେଳେ ବେଳେ।
ନା ନା, ସେମିତି କହିଲେ ବଡ଼ ଖରାପ।
ମସଲା ପାଇଁ ଚାଲିଛି, ଟିକେ ପାଣି ଦେଇକିରି ତାକୁ ଆଉ ଟିକେ କଷିବା ଭଲକିରି, ପୁରା ପାଣି ଦେଇଦେବା ଆକୁ।
ପାଣି ଟିକେ ଦିଅ। ମିସ୍ତ୍ରୀ ତାଙ୍କର କହିଲେ ପାଣି ଦିଆହବ, ପାଣି ଦିଆ ଆଉ ଟିକେ ଭଲକିରି କଷା ହବ। ଇଏ ଚାଲୁ, ସଂସାର ଚାଲୁ।
ଇଏ ହବ, ପେଷ୍ଟ ହବ ପୁରା।
ମସଲା ପେଷ୍ଟ ଚାଲିବ, ଟଙ୍ଗ ଟଙ୍ଗ ଟଙ୍ଗ।
ଜାରି ରହିବ।
ଏବେ କେତେ ସମୟ ଜରା ହବ?
5 ମିନିଟ୍।
ମାତ୍ର 5 ମିନିଟ୍?
ହଁ।
ତାପରେ ଚିକେନ ପଡ଼ିବ। ଆଳୁ?
ତାପରେ ଆଳୁ ପଡ଼ିବନି।
ଆଳୁ ପଡ଼ିବନି? ଆଉ?
କାଟୁନାହାନ୍ତି।
ଖାଲି କରାଟ କଲିଜା। ଆଳୁ ନ ପକେଇଲେ ଘଟିବ।
କାଇଁ ଆଳୁ?
ଆଳୁ କୋଉଠି କଟା ହବ କି କ'ଣ? ଆଳୁ ହେଇବା।
କାଟ।
ଆଳୁ ଏଇ କିଏ କାଟ ଅଛି ଆଳୁ ଏଇ ବବୁଲୁ।
ଆଳୁ କାଟିଦିଏ ପାଞ୍ଚ ଛଅଟା।
ହେଲ୍ପର ଆସିଲେ ଆଳୁ କଟିବା ପାଇଁ। ବବୁଲ ବାବୁ, ବବୁଲ ବାବୁ ଏବେ ଆଳୁ କାଟିବେ। ଆଳୁ ସେମ୍ ପକେଇଦେ, ଆଉ ଭାଜିବୁ କାହିଁକି?
ଭାଜିବେନି?
ନା।
ଭଲ ଲାଗିବନି?
ଭାଜିବା ପାଇଁ ଜାଗା କାହିଁ? ଭାଜିବ ନ ଭାଜିଲେ ଭଲ ଲାଗିବନି କହୁଛୁ। କାଟିଦେ ସେମିତି ଆଳୁ କାଟିଦେ।
ଘୋଡ଼ିବା ପାଇଁ କୋଉଟା?
ଯୋଉଟା ଗୋଟେ ଆଣୁନୁ, ବଡ଼ ଥାଳି ଆଣୁନୁ, ଛୋଟ ଥାଳି କ'ଣ ଆଣୁନୁ?
କାହିଁ ସେଟା ମୁଁ କହୁଛି।
ବଡ଼ ଥାଳି ସେଇଠି ନାହିଁ। ଏ ଭାବି ଚିନ୍ତି କାଟୁଛୁ କ'ଣ? କାଟିଦବୁ ତ। ମସଲା ଆଣି ଲାଗିଯିବେ।
ନା, ମସଲା ଲାଗିବ।
ଲାଗିବନି? ହଁ, ତେଲ କମ୍ ବି କରିବ ଠିକ୍, ମାନେ ଯେତିକି ପରିମାଣ। ଅଧିକା ତେଲ କରିଦେଲେ ଭାରି ଭଲ ଲାଗିବନି।
ଅଭି, ଲୁଣ କେତେ ପକେଇଥିଲୁ? ତୁ କେତେ ପକେଇଥିଲୁ ତା ଦେହରେ? ନା, ସେ ପକେଇଥିଲା ଯୋଉ ପିଆଜ କେତେ ପକେଇଥିଲୁ?
ଆଉ ଗୋଟେ।
ଅଧ ଚମଚା।
ଆଉ କାଟିବ ତ କାଟ।
ସେ ପୁଣି ପକେଇଥିବ ଯଦି କେତେ ପୁଣି ପକେଇଥିବ ଅଧିକ।
ଆଳୁ ହେଇଯିବ ବୁରିଆ।
ହଁ।
ଆଉ କାଟ। ଆଉ ଗୋଟେ ଦୁଇଟା କାଟିବ। ଆଉ ଅଛି ଆଳୁ।
ମସଲା ଯେତେ କଷା ହବ ସେତେ
ସେତେ ଟେଷ୍ଟ ହବ।
ମସଲା ହେଲେ ବାସିବ।
ଏବେ ଚିକେନ ପଡ଼ିବା ଷ୍ଟାର୍ଟ ହେଇଗଲା। ଆଳୁ?
ସେ ଆଳୁ ପଛରେ।
ଆଳୁ ପଛରେ ପଡ଼ିବ। ହଉ।
ଟିକେ ସିଝିଲା ପରେ ତାକୁ ପକେଇବା। କରାଟ କଲିଜା।
କରାଟ କଲିଜା, କରାଟ କଲିଜା। ଖାଲି କରାଟ ଆଉ କଲିଜା ନୁହଁ। ଆଳୁ କଟା ହେଇ ଥୁଆ ହେଇଛି। ଆଳୁ ଆଉ ଭଜା ହେଲା ନା, ଆମର ଡାଇରେକ୍ଟ ପଡ଼ିବ ଆଳୁ। ଏଇ
ମୁଁ ନନେଇ ତାକୁ ଫେର ମୁଁ ଆଣିଲି କାହାକୁ ଦବୁ?
ମାଇନସ୍ ମାଇନସ୍ କିଏ ହେଲା? ମୁନ୍ନା ବାବୁ ଆଉ ବାବୁଲି ମାଇନସ୍ ହେଇଛନ୍ତି। ଅବିଦା ଆଉ କୁଲୁ ଖେଳଟା ପୁରା ମସ୍ତ ଖେଳୁଛନ୍ତି, ମାଇନସ୍ କରିଦେଉଛନ୍ତି ଖାଲି। ନା, ତାଙ୍କୁ ମାମୁଁ କହିଦେଉଛି, ମାମୁଁ କହିଦେଉଛି ବୋଲି ତମେ ମାନେ ତାଙ୍କୁ ମାଇନସ୍ କରୁଛ। କୁଲୁକୁ ତ ଖେଳ ଆସିନି, ସେ ଫାଷ୍ଟ ପଚାରୁଥିଲା। ହଁ, ତମେ ମାମୁଁ ପୁରା ଘୋଟାଳା କରୁଛ, ଘୋଟାଳା ଘୋଟାଳା କରୁଛ ମାମୁଁ।
କୁଲୁ ଖଇନି ଖାଇ ଖେଳୁଛି।
କୋଉଟା?
କୁଲୁ।
ନା ବେ, ଏଟେ ଗୁଟକା ଟିକେ ଜାକି ଦେଇଛ ହାଲକାରେ। ଆଉ ଆମର ଏବେ ଚିକେନ ରୋଷେଇ ସରିଯାଇଛି।
ଖାଇବା କମିଗଲାଣି।
ପୁରା ପଙ୍ଗତ ବସି ପଡ଼ିଛନ୍ତି ଟଙ୍ଗ ଟଙ୍ଗ। ଆରେ, ପିଇସାକୁ ଦେଇନା?
ଖାଲି।
ହଁ, ବିଶେଷ ଆକର୍ଷଣ ପିଇସା। ପିଇସା ପସନ୍ଦରେ ଆସିଛି କରାଟ କଲିଜା। ଏଠି ହେଇପାଇନାହାନ୍ତି ବାଜିବାଙ୍କର। କୁଲୁ ସାର୍ ଖାଇବା ଚାଲିଲାଣି ନା କ'ଣ? ଅବିତା, ତମେ ଭାତ ଆଉ ନବନି କି?
ଇଲା, ଏପଟକୁ ଦିଅ ଚିକେନଟା, ଏପଟକୁ ଦିଅ, ପିଇସାକୁ ଦିଅ। ପିଇସା ଭାତ କୁଣ୍ଡେଇକିରି ବସିଛି। ଯାହା ଅଛି, ଯାହା ଅଛି ନେଇଯା। ହୁଁ। କରାଟ ଦେଇନି କି? କରାଟ କମ, କରାଟ କମ ନା କଣ? ତ ଖାଅ ଖାଅ, ତାକୁ ଦିଅ, ସେ ବସିଛି। କ'ଣ ହେଇଛି? ରେଟ୍ କମ୍ ହେଇଯାଇଛି କାଇଁ? କରାଟ ଦେଇନଥାଅ। ମୋର ସାଧା, ଏବେ ମୋର ରୋଷେଇ ଚାଲିବ। ଡାଲି ପଡ଼ିଲା ପ୍ରେସରରେ, ଇଏ ସବୁ ପଡ଼ିବ, ଏବେ ସିଝା ହେବ, ତାପରେ ଛୁଙ୍କ ହେବ। ଛୁଙ୍କ ସରିଲେ ତାପରେ ଖିଆ ହେବ। ଆଉ ମାତ୍ର 15 ମିନିଟ୍ ଆଉ।